ସୀମା ଟପିଗଲା ଅମାନବିକତା। ପରବାଡ଼ିରୁ କାଠ ଚୋରି ଅଭିଯୋଗରେ ମାନସିକ ଅନଗ୍ରସର ଝିଅକୁ ହୋଇଛି ନିର୍ଧୁମ ମାଡ଼। ତିନି ଜଣ ମିଶି ମାନସିକ ଅନଗ୍ରସର ଝିଅକୁ ଦଉଡ଼ିରେ ବାନ୍ଧି ଘୋଷାରି ଘୋଷାରି ନେଇ ଗଛରେ ବାନ୍ଧି ଦେଇଥିଲେ। ଘଟଣାରେ ଥାନାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଡ଼ା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଜୀବନ ବିକଳରେ ଆର୍ତ ଚିତ୍କାର କରୁଛି ନାବାଳିକାଟି। ପୁରା ଘଟଣା ପଛରେ ରହିଛି କାଠ ଚୋରି ଭଳି ଅଭିଯୋଗ। ଆଉ ମାଡ଼ ଖାଉଥିବା ନାବାଳିକା ହେଉଛି ଜଣେ ମାନସିକ ଅନଗ୍ରସର ଝିଅ। ଏଭଳି ଘଟଣା ଦେଖିବା ଲୋକର ମାନବିକତାକୁ ବି ଦୋହଲାଇ ଦେବ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସାଧନପୁର ଗାଁର ଏହି ଘଟଣା ଏବେ ମଣିଷ ସମାଜର ମାନବିକତା ଉପରେ ପ୍ରଶ୍ନ ଉଠାଇଛି। ଘଟଣାଟି ଗତ 5 ତାରିଖର। ଗାଁର ଲକ୍ଷ୍ମୀଧର ସାହୁଙ୍କ ବାଡ଼ିରେ ବସି କାଠ ଚୋରି କରିଥିବା ଅଭିଯୋଗରେ ତିନି ଜଣ ମିଶି ନାବାଳିକାକୁ ଏପରି ନିର୍ଯାତନା ଦେଇଥିଲେ। ଘଟଣା ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ।
ଛେଳି ଗୋଟେ ଯାଇଛନ୍ତି ନା ଦୌଡ଼ା ନାହିଁ, ମୁଁ ଛେଳି ଗୋଡ଼େଇ ଆଣୁଥିଲି, ତାଙ୍କର ଆଇଲେ ଧରି ନେଇକି ବାନ୍ଧିକି ପିଟିଲେ। ବିପିନ ସାହୁ ନା ବିପିନ ସାହୁ ଟେକି ଦେଇ କଚାଡ଼ି ଦେଲା, କଚାଡ଼ି ଦେଇ ତଳେ ପକେଇଦେଲା।
କ'ଣ ପାଇଁ ତତେ ମାଇଲେ? କ'ଣ ପାଇଁ ମାଇଲେ?
ଜାଳ ନାହିଁ।
ନାଇଁ, ସେ ଭିକ୍ଟିମକୁ ତ ନେଇକି ଆସିଛନ୍ତି, ତାକୁ ପଚରା ଉଚରା ଚାଲିଛି। ଜଣେ ଲୋକଙ୍କୁ ଯଦି ଆଣିଛନ୍ତି, ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ଆମେ ଏପର୍ଯ୍ୟନ୍ତ କ୍ଲିଅର ନୁହେଁ। ତେଣୁ ସେ ଝିଅକୁ ବୁଝାଉଛି, କାରଣ ସେ ମାନସିକ ଅଗ୍ରସର। ତାଠୁ ଭଲରେ ବୁଝାବୁଝି କରିଲା ପରେ ଯଦି ଯେଉଁ ଲୋକକୁ ଆମେ ଆଣିଛୁ, ତାର ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତାର ସେଥିରେ ଫଟୋ ନାହିଁ, କିନ୍ତୁ ତାର ଇନଭଲଭମେଣ୍ଟ ଅଛି ବୋଲି ତାକୁ କଲେଜରୁ ତାକୁ ଆଣିକି ପଚରା ଉଚରା କରାଯାଉଛି। ଯଦି ତାର ଇନଭଲଭମେଣ୍ଟ ଥିବ, ସେ ନିଶ୍ଚିତ ଫରୱାର୍ଡ।
ଛେଳି ପଶିଯିବାରୁ ଘଉଡ଼ାଇବାକୁ ଯାଇ ପଡ଼ୋଶୀଙ୍କ ବାରି ଭିତରକୁ ପଶି ଯାଇଥିଲେ ନାବାଳିକା। ଆଉ ଏହାପରେ ଯାହା ଘଟିଛି ସବୁ ଭିଡିଓ ହିଁ ବୟାନ କରୁଛି। ଲକ୍ଷ୍ମୀଧର ସାହୁ ଗାଁର ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୀଡ଼ିତାଙ୍କ ମାକୁ 1000 ଟଙ୍କା ଦେଇ ଚୁପ୍ ରହିବାକୁ ପ୍ରବର୍ତ୍ତାଇଥିବା ପୀଡ଼ିତାଙ୍କ ମା କହିଛନ୍ତି। ଘଟଣା ଗଣମାଧ୍ୟମରେ ଆସିବା ପରେ ଦୋଷୀଙ୍କ ବିରୋଧରେ କଡ଼ା ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ଛେଳି ଦୁଇଟା ଗୁଡ଼େଇତେ ଏଇ ଘୋଡ଼ା ବଡ଼ରା ଯେଉଁ ପବନରେ ଖସି ପଡ଼େ, ଶହ ଶହ ଲୋକ ନେଉଛନ୍ତି। ଛୁଆଟି ଯାଇଥିଲା, ପାଗଳା ଛୁଆଟେ, ସେ ଜାଣିନି, ସେ ଚାଲିଯାଇଥିଲା। ତାଙ୍କୁ ଏତିକ ଲୋକ ଧରିକି ତା ଟଣା ଘୋଷରା କରିକି ଫଟୋ ତ ତମେ ଦେଖିଛ, ଆଉ ଅଧିକ ମୁଁ କ'ଣ କହିବି।
ଏଇ ଛୁଆ ଯାଇଥିଲା ଛେଳି ଗୋଡ଼େଇତେ, ତାକୁ ପକେଇକି ବିହାନ ମାରିଥିଲେ।
କିଏ ମାରିଛନ୍ତି?
ଏ ବାମନଘର।
କେତେ ଜଣ ମାରିଛନ୍ତି ତାକୁ?
7-8 ଜଣ ମାରିଥିଲେ। ଫାଶୀ ଦେଇକିନି, ଆଉ ତାକୁ ଦଉଡ଼ିରେ ବାନ୍ଧିକିନି, ଟଲିରେ ବାନ୍ଧିକିନି।
ଭାଇରାଲରେ ଯାହା ମୁଁ ଦେଖିଲି, ଯେଉଁଟା ଆସୁଛି ନ୍ୟୁଜ୍ରେ, ଯେଉଁଟା ଆସୁଛି ସେଇଟା ଯାହା ଦେଖିଲି, ହଁ, ଗୋଟେ ଛୋଟ ଝିଅଟିକୁ ବେଶ ବେଶ କଦର୍ଯ୍ୟ ଭାବରେ, ଅମାନବୀୟ ଭାବରେ ମାରୁଛନ୍ତି, ଯେଉଁଟା କରିବା କଥା ନୁହଁ। ନିଶ୍ଚିତ ଭାବରେ ମାନେ ଯେତେ ଶୀଘ୍ର, ମାନେ ଆଜି ନିଶ୍ଚିତ ଭାବରେ ଆମେ ଏଟାକୁ FIR lodge କରି ସେମାନଙ୍କୁ ମାନେ ଯାହା ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଇଟା ନେବା ପାଇଁ ବ୍ୟବସ୍ଥା ଆଜି ହିଁ କରିବୁ।
ପୁରା ଘଟଣା ଘଟାଇଥିବା ଲକ୍ଷ୍ମୀଧର ସାହୁ ଗାଁର ଜଣେ ପ୍ରଭାବଶାଳୀ ବ୍ୟକ୍ତି। ତେଣୁ ପୋଲିସ ତାଙ୍କ ବିରୋଧରେ କି ପଦକ୍ଷେପ ଗ୍ରହଣ କରୁଛି ଏହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋରରୁ ଉମାକାନ୍ତ ସେଠୀ ଓ ଭୁବନେଶ୍ୱରରୁ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBC news.